ମାମା, କୁଆଡ଼େ ଯାଉଛ?
କୁଆଡ଼େ ନା ରେ ଧନ, ଏ ଗାନ୍ଧୀ ଛକରେ ଗୋଟେ ରିହର୍ସାଲ ହେଉଛି, ସେଇଠିକି ଯାଉଛି। ସେମାନେ ମୋତେ କଣ୍ଟାକ୍ଟ କରି ଆସିଥିଲେ। ରିହର୍ସାଲ ସରିଲେ ସେମାନେ ମୋତେ ଆଡ଼ଭାନ୍ସ ପଇସା ଦେବେ, ଆଉ ସେଇ ପଇସାରେ ମୁଁ ଆମ ଘର ପାଇଁ ଡାଲି, ଚାଉଳ, ପନିପରିବା ଆଣିବି। ଆଉ ତା ସାଙ୍ଗରେ ତୋ ଅଜା କହିଥିଲେ ତାଙ୍କ ଦେହ ଖରାପ ଯୋଗୁଁ ଔଷଧ ବି ଦରକାର, ଔଷଧ ବି ଆଣିବି।
କିନ୍ତୁ ସରକାର ତ ମନା କରିଦେଇଛି ବାହାରକୁ ଯାଇପାରିବନି କରୋନା ଟାଇମରେ।
ସରକାର ସିନା ମନା କରିଛନ୍ତି, ହେଲେ ମନ କ'ଣ ବୁଝୁଛି? ଯାହା ହେଲେ ବି ମୁଁ ପରା କଳାକାର। ତା ଛଡ଼ା 2 ଦିନ ହେଲା ଆମ ଘରେ ଚୁଲି ଜଳିନି। ତୁ ବି ଉପାସକୁ ମୁଁ ବି ଉପାସ। ମୁଁ ଯଦି ବାହାରକୁ ନ ଯିବି ତାହେଲେ ଆମେ ଖାଇବା କ'ଣ? ଆମେ ଚଳିବା କେମିତି?
ହଁ, ପଡ଼ିଶା ଘରୁ ମାଗି ଚଳିବ।
ନାଇଁରେ ବାପା, ମୁଁ ପରା କଳାକାର। କଥାରେ ଅଛି, କଳାକାର ସ୍ୱାଭିମାନୀ। ସେ ମରିଯିବ ସିନା, ହେଲେ ବାର ଦ୍ୱାର ହାତ ପତେଇବାର ସାହସ ବି କରିବନି। ତା ଛଡ଼ା ସାଇ ପଡ଼ିଶା ସିନା ଦିନେ ଅଧେ ଦେବେ, ହେଲେ କ'ଣ ସବୁଦିନ ଆମକୁ ଦେବେ? ଜାଣିଛୁ, ଆଜିକି 2 ବର୍ଷ ହେଇଗଲା, ସରକାର ଆମ କଳାକାରମାନଙ୍କ କଥା ବୁଝିଲେନି, ହାତ ଗୋଡ଼ ବାନ୍ଧି ଘରେ ବସେଇ ଦେଲେ। ଖାଲି ସେତିକି ନୁହଁ, ଥରଟିଏ ବି ପଚାରିଲେନି ଯେ ଆମେ କେମିତି ଅଛୁ, କେମିତି ଚଳୁଛୁ। କିଛି ବି ସାହାଯ୍ୟ କଲେନି। ଘରେ ଯାହା କିଛି ସମ୍ବଳ ଥିଲା, ଲକଡାଉନ୍ ଭିତରେ ସବୁ ସରିଗଲା। ଏବେ ମୁଁ ଯଦି ବାହାରକୁ ନ ଯିବି ତାହେଲେ ଆମେ ଚଳିବା କେମିତି? ଅଜାଙ୍କର ଔଷଧ କେମିତି ଆସିବ? ମାମୁଙ୍କ ମୁଣ୍ଡ ରୋଗ କେମିତି ଭଲ ହେବ?
ମାମା, ତ କଳା ଅପେକ୍ଷା ଆଉ କିଛି ଜାଣିନ?
ଜାଣିଛି ରେ ବାପା, କଳା ଅପେକ୍ଷା ବହୁତ କିଛି କରିବାର ସ୍ୱପ୍ନ ବି ଦେଖିଥିଲି। ହେଲେ ମୋତେ ଯାହା ଲାଗୁଛି, ଗୋଟେ କଳାକାର କଳା ବ୍ୟତୀତ ଆଉ ଏଇ ଦେଖୁନୁ, ଗତ ବର୍ଷ ଲକଡାଉନରେ ଲୋକଙ୍କ ଠାରୁ ଧାର କରଜ ଆଣି ଆମେ ଦୋକାନ ଖଣ୍ଡେ ଦେଇଥିଲେ। ହେଲେ ସେ ଦୋକାନ କ'ଣ ଚାଲିଲା? ମାସେ କି 2 ମାସ ହେଇନି, ଦୋକାନ ବି ଭାଙ୍ଗିଗଲା। ଖାଲି ସେତିକି ନୁହଁ, ପରିସ୍ଥିତିରେ ପଡ଼ି ମେସିନ୍ ଖଣ୍ଡେ ବି ଧରିଲି, ହେଲେ ସେ ବି ଚାଲୁନି। ତୁ କହିଲୁ, ଆମେ ଏଥିରେ କେମିତି ଚଳି ହେବା, କେମିତି ଚଳିବା? ସେଇଥିପାଇଁ ମୁଁ ଭାବୁଛି, କଳାକାର ତା କଳା ବ୍ୟତୀତ ଆଉ କୋଉଥିରେ ବି ତିଷ୍ଠି ପାରେନି। ହଁ ରେ ପୁଅ।
ମାମା, ଗୋଟେ କଥା ପଚାରିବି?
ହଁ।
ତମେ ଲାଇନକୁ ଗଲ କେମିତି?
ଠିକ କଥା ରେ ପୁଅ, ଶୁଣିବା ପାଇଁ ଚାହୁଁଛୁ? ତାହେଲେ ଶୁଣ। ମୁଁ ଛୋଟଟିଏ ହେଇଥିଲି, ଆମର ଭାରି ଗରିବ ଘର, ଘର ରୋଜଗାର ନଥିଲା। ଆଉ ତା ଛଡ଼ା ବାପା ବାହାରେ ରହୁଥିଲେ, ଭାଇମାନେ ବି ସାନ ସାନ ଥିଲେ। ମୋତେ ମିଶେଇ ଘରେ ପାଞ୍ଚ ପ୍ରାଣୀ, ଚଳିବା ପାଇଁ ଭାରି ଅସୁବିଧା। ସେତେବେଳେ ମୋ ମା ମୋରି ହାତରେ ମୁଢ଼ି ଆଉ ପାମ୍ପଡ଼ ଦିଏ, ମୁଁ ଗାଁ ଗାଁ ବୁଲି ବିକ୍ରି କରେ। କିନ୍ତୁ ସେତିକିରେ ଘର ଚଳିପାରେନି, ଭାରି ଅସୁବିଧା ହୁଏ ରେ ଧନ। ସେଇଥିପାଇଁ ମୁଁ ଯେତେବେଳେ 12 ବର୍ଷର ହେଲି, ସେତେବେଳେ କ୍ରସରକୁ ଗଲି କାମ କରିବା ପାଇଁ। କ୍ରସରରେ କାମ କରୁଥାଏ। ସେତେବେଳେ ଆମ ଗାଁର ହୃଦାନନ୍ଦ ମଉସା, ହୃଦାନନ୍ଦ ସିଂ, ଯାହାକୁ କି ଆମେ ହୁଡ଼ ମଉସା ବୋଲି ଡାକୁ, ସିଏ ହେଉଛନ୍ତି ମୋ କଳା ଗୁରୁ। ସିଏ ହିଁ ମୋତେ ମୋ ଦୁଃଖ କଷ୍ଟ ଜାଣି ମୋତେ ଏ ଲାଇନରେ କି ପ୍ରସ୍ତାବ ଦେଲେ, ଆଉ ମୁଁ ଏ ଲାଇନରେ ଆସି ପାଦ ପକେଇଲି। ଯାହା ହଉ, ତାଙ୍କରି ଦୟାରୁ ମୁଁ ଆଜି କଳାକାରଟି ହେଇପାରିଛି। ଖାଲି ସେତିକି ନୁହେଁ ବାପା, ଯେତେବେଳେ ମୁଁ ଅଭିନୟ ଦୁନିଆରେ ପାଦ ଦେଲି, ସେତେବେଳେ କାହିଁକି କେଜାଣି ମୋତେ ଖରାପ ଝିଅଟେ ଭାବି ମୋ ସମ୍ପର୍କୀୟମାନେ ମୋ ଠାରୁ ଦୂରେଇ ଗଲେ। ବହୁତ ଭଲ ଭଲ ଲୋକମାନେ ମୋ ଠାରୁ ଦୂରେଇ ଗଲେ। ଖାଲି ସେତିକି ନୁହଁ, ମୋତେ ସମସ୍ତେ ଘୃଣା କଲେ। ନାଚବାଲିଟିଏ ବୋଲି ଭାବି ମୋତେ ସମସ୍ତେ ଘୃଣା କରନ୍ତି। ଯାନି ଯାତ୍ରା ପୁନେଇ ପର୍ବରେ କେହି ବି ମୋତେ ସାଥ ଦିଅନ୍ତିନି କି କେହି ବି ମୋତେ ଡାକନ୍ତିନି। ଖାଲି ସେତିକି ନୁହଁ, ଏଇ ଅଭିନୟ ଦୁନିଆରେ ପାଦ ଦେଇଛି ବୋଲି ତୋ ବାପା ବି ଆମକୁ ଛାଡ଼ିକି ଚାଲିଗଲେ। କଳାକାରଟିଏ ବୋଲି, ମଞ୍ଚ ଉପରେ କଳା ପ୍ରଦର୍ଶନ କରେ ବୋଲି ତୋ ବାପା ବି ଆମକୁ ପଚାରିଲେନି। ହେଲେ ମୁଁ ହାରିନି ରେ ପୁଅ। ତତେ ଭଲ ସ୍କୁଲରେ ପାଠ ପଢ଼େଇ ମଣିଷ କରିବି ବୋଲି ମୁଁ ମୋ ଜୀବନ ଯୁଦ୍ଧରେ ଲଢ଼େଇ କରି କରି ଆଜି ପର୍ଯ୍ୟନ୍ତ ଅଭିନୟ କରି ଚାଲିଛି। ହଁ ରେ ପୁଅ, ମୋ ଅଭିନୟ ସରିନି କି ସରି ନଥାନ୍ତା ବି, କିନ୍ତୁ ଏ କରୋନା ଏ କରୋନା ଆଜି ମୋର ସବୁ କିଛି ଛଡ଼େଇ ନେଇଯାଇଛି। ହଉ ଛାଡ଼, ହଉ ଛାଡ଼ରେ ପୁଅ, ସମୟ ଅଧିକ ହେଲାଣି, ମୁଁ ଯାଉଛି।
ତମର ଯଦି କରୋନା ହେଇଯାଏ?
ନାଇଁରେ ବାପା, ମଣିଷ ଜୀବନ ପାଣି ଫୋଟକା, ଏଇ ଅଛି ଏଇ ନାହିଁ। ଯଦି ମୋର କରୋନାରେ ଜୀବନ ଯିବାର ଥିବ, ତାହେଲେ ମୁଁ ସାତ ସିନ୍ଦୁକ ଭିତରେ ପଶିଲେ ବି ମୋତେ କେହି ବି ରକ୍ଷା କରିପାରିବେନି। ତେଣୁ ମୋ କଥା ତୁ ଚିନ୍ତା କରନା। ହେଲେ ମୋତେ କାହିଁ କରୋନା ହବ ଯେ? ମୁଁ ପରା ଏବେ ସରକାରଙ୍କର ଗାଇଡ଼ଲାଇନ୍ ମାନି ମୁହଁରେ ମାସ୍କ, ହାତରେ ସାନିଟାଇଜର ଆଉ ଦୂରତା ରକ୍ଷା କରି କଳା ପରିବେଷଣ କରିବି। ମୋତେ କାହିଁକି କରୋନା ହବ? ତା ଛଡ଼ା ଆମ ଦୁଃଖୀ ରଙ୍କିଙ୍କ ପାଇଁ ମା ବନଗୋସିଆଣୀ, ମା ମାଣିକେଶ୍ୱରୀ ଆଉ ଜଗତର ନାଥ ଶ୍ରୀ ଜଗନ୍ନାଥ ଆମମାନଙ୍କୁ। ଏ ବାପା, ମୋର ଡେରି ହେଲାଣି, ମୁଁ ଯାଉଛି, ତୁ ଥା।
ସାବଧାନରେ ଯିବ ଆଉ ସାବଧାନରେ ଆସିବ।
ହଉ ଠିକ୍ ଅଛି ବାପା, ମୁଁ ତାହେଲେ ଯାଉଛି।